ଦୁଇ ଜାଲିଆତି ଶିକ୍ଷକଙ୍କ ବିରୋଧରେ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ଚାରିଜଣ ଜାଲିଆତି ଶିକ୍ଷକ ଚିହ୍ନଟ। ଦୁଇ ଜଣଙ୍କ ବିରୋଧରେ ଆଜି କାଶୀପୁର ଥାନାରେ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ବିରୋଧରେ ସମ୍ପୂର୍ଣ୍ଣ ତଦନ୍ତ ପରେ ଥାନାରେ ଲିଖିତ ଅଭିଯୋଗ ହେବା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ଜାଲିଆତି ଶିକ୍ଷକ ନିଯୁକ୍ତିକୁ ନେଇ ଅନେକ କାର୍ଯ୍ୟରତ ଶିକ୍ଷକ ତଦନ୍ତ ଜାଲରେ ଛନ୍ଦି ହୋଇଥିବା ବେଳେ ବିଭିନ୍ନ ଗଣମାଧ୍ୟମର ଶୀର୍ଷରେ ରହିଥିବା ବେଳେ ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗରେ ମଧ୍ୟ ଗୋଟିଏ ପରେ ଗୋଟିଏ ଜାଲିଆତି ଶିକ୍ଷକଙ୍କ ଗୁମର ଖୋଲି ଚାଲିଛି। ଏହି କ୍ରମରେ କାଶୀପୁର ଗୋଷ୍ଠୀ ଶିକ୍ଷା ବିଭାଗରେ ମଧ୍ୟ 2012 ଏବଂ 2018 ନିଯୁକ୍ତି ସମୟରେ କିଛି ଶିକ୍ଷକ ଜାଲ ପ୍ରମାଣପତ୍ର ଜରିଆରେ ଅଦ୍ୟାବଧି କାର୍ଯ୍ୟରତ ଥିବାବେଳେ ବିଭାଗ ପକ୍ଷରୁ ହୋଇଥିବା ତଦନ୍ତରେ ବର୍ତ୍ତମାନ ଚାରିଜଣ କାର୍ଯ୍ୟରତ ଶିକ୍ଷକ ଛନ୍ଦି ହୋଇଯାଇଛନ୍ତି। ଉକ୍ତ ତଦନ୍ତ ଆଧାର କରି ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବାରିହାଙ୍କ ନିର୍ଦ୍ଦେଶ କ୍ରମେ କାଶୀପୁର ବ୍ଲକ ଶିକ୍ଷା ଅଧିକାରୀ ଦୀପ୍ତିମୟୀ ସିଂ ଆଜି ଦୁଇ ଜଣ ଶିକ୍ଷକଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କ୍ରମେ କାଶୀପୁର, ଦରଗୁଡ଼ା ଓ ଟିକିରି ଭଳି ତିନୋଟି ଥାନାରେ ଦେଇଥିବା ପ୍ରକାଶ ପାଇଛି। କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଜାଲ ଶିକ୍ଷକ କାର୍ଯ୍ୟରତ ଥିବା ସୂଚନା ପଦାକୁ ଆସୁଥିବା ବେଳେ ନିଯୁକ୍ତି ସମୟରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଉପେକ୍ଷା କରି ଅନ୍ୟତ୍ର ପ୍ରାର୍ଥୀଙ୍କୁ ଅହେତୁକ ଅଗ୍ରାଧିକାର ଦେବା ଉପରେ ସନ୍ଦେହ ସୃଷ୍ଟି ହେଉଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ରେଗୁଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, ତିରଙ୍ଗା ଓଡ଼ିଆ ନ୍ୟୁଜ୍।
ଦୀପ୍ତିମୟୀ ସିଂ, ବିଓ କାଶୀପୁର।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଦୁଇ ଜଣ ଫେକ୍ ଟିଚରଙ୍କର ଆଲିଗେସନ୍ ଆସିଛି ଆଉ ବର୍ତ୍ତମାନ ସେଇଟା ଏଫଆଇଆର ବି ଦର୍ଜ ହେଇସାରିଲାଣି। ୟା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ମୁଁ ତ ସେ ବିଷୟରେ ଅନଭିଜ୍ଞ। କ'ଣ କେମିତି, ଯାହା ଆମକୁ ହାୟର ଅଥରିଟି ନିର୍ଦ୍ଦେଶ ଦିଅନ୍ତି, ଆମେ ସେଇଆ କରୁ। ଆମକୁ ଆମର ହାୟର ଅଥରିଟି ଯିଏ ଅଛନ୍ତି, ସିଏ ଆମକୁ ନିର୍ଦ୍ଦେଶ ଦେଇଥିଲେ ଦି ଜଣଙ୍କ ନାଁରେ ଏଫଆଇଆର ଦର୍ଜ କରିବା ପାଇଁ।
ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ସେଥିପାଇଁ କାଶୀପୁର ଥାନାରେ ଆମେ ଦେଇଦେଇଛୁ।
କି କି ନାଁ ମ୍ୟାଡ଼ାମ ସେମାନଙ୍କ ନାଁ?
ଗୋଟେ ହଉଛି ପାଞ୍ଜିବ ମାଝୀ। ଆମର ଆକ୍ଚୁଆଲି ଚାରି ଜଣ ଅଛନ୍ତି।
ମ୍ୟାଡ଼ାମ।
ଲୋକନାଥ ମହାପାତ୍ର, ରଘୁନାଥ ବିଡ଼ିକା, ପାଞ୍ଜିବ ମାଝୀ ଆଉ ଶମ୍ଭୁ କର।
ଏମାନେ କୋଉ କୋଉ ଜାଗାରୁ ଆସିଛନ୍ତି?
ମାନେ ଆମ ଜାଗା କଥା ତ ମୁଁ ଜାଣିନି, ସ୍କୁଲରୁ।
ଆଚ୍ଛା, କୋଉ କୋଉ ସ୍କୁଲ?
ଗୋଟେ ହଉଛି ଡୁମୁରି ଜଡି ସ୍କୁଲ, ଆଉ ଗୋଟେ ହଉଛି ବାହାରପଦା ମାଝୀ।
ଆଚ୍ଛା, ଏମାନେ କେତେ ବର୍ଷ ହେଲା କାର୍ଯ୍ୟରତ ଅଛନ୍ତି ଶିକ୍ଷକତାରେ?
18ରେ ଏମାନେ ଆପଏଣ୍ଟ ହେଇଛନ୍ତି।
ଆଉ ବାହାରୁ ଯାହା ଶୁଣୁଛୁ ମ୍ୟାଡ଼ାମ, କାଶୀପୁର ବ୍ଲକରେ 25 ଜଣ ଏମିତି ଫେକ୍ ଶିକ୍ଷକ ଅଛନ୍ତି, ଟିଚର ଅଛନ୍ତି ବୋଲି।
ସେଇଟା ଭେରିଫାଇଂ ଅଥରିଟି ତ ମୁଁ ନୁହଁ ସାର୍। ସେମାନେ ସେପଟେ ଯାହା ଆମକୁ ନିର୍ଦ୍ଦେଶ ଦିଆ ହୁଏ, ସେଇଟା ଆମେ କରୁ।
ଆଚ୍ଛା, 2018ରୁ 2023 ଗଲା, 5 ବର୍ଷ ଏମାନେ ସରକାର ପଇସା ଠକେଇ କରି ଚାଲିଛନ୍ତି। ଗଭର୍ଣ୍ଣମେଣ୍ଟ ୟା ପ୍ରତି ସତର୍କ ରହିବା ଆବଶ୍ୟକ କି ନାହିଁ ମ୍ୟାଡ଼ାମ?
ସେଇଟା ଆମ ହାୟର ଅଥରିଟିଙ୍କୁ ପଚାରିଲେ ଭଲ ହବ ସାର୍।
ମ୍ୟାଡ଼ାମ, 8 ମାସ ପୂର୍ବରୁ ଏମାନେ ଏଇ କାର୍ଯ୍ୟରତ ଥିଲେ ବୋଲି ଆପଣଙ୍କ ପାଖରେ ଇଏ କରାଯାଇଛି ବୋଲି ଆମେ ଖବର ପାଉଥିଲୁ। କାହିଁକି 8 ମାସ ପରେ ଆଜି ଆପଣ ଆକ୍ସନ ମୁଡକୁ ଆସିଲେ ମ୍ୟାଡ଼ାମ?
ଆମକୁ 2 ଦିନ ପୂର୍ବେ ଆମକୁ ଆସିଛି ଏଇ ୟାଙ୍କ ନାଁରେ ଦେବା ପାଇଁ। ଆମକୁ ଯାହା ହାୟର ଅଥରିଟି ଦେବେ, ଆମେ ସେଇଟା କରୁ।
ଆପଣଙ୍କୁ ଯୋଉ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସଟା ଇନଷ୍ଟ୍ରକ୍ସନ ଦେଇଛି?
ଡିପିସି, ହଁ, ଡିପିସି। ଆମର ଯେହେତୁ ଆପଏଣ୍ଟିଂ ଅଥରିଟି ତାଙ୍କର ଡିପିସି।
ଆଚ୍ଛା, ଏବେ ପାନିଶମେଣ୍ଟଟା କ'ଣ ହବ ମ୍ୟାଡ଼ାମ? ରିକଭରି ହବ ନା ମାନେ ବନ୍ଧା ହେବେ?
ସେଇଟା ଡିପିସି କହିପାରିବେ ସାର୍।
ଆପଣ ପ୍ରତିଶ୍ରୁତି କ'ଣ ମିଳିଛି କାଶୀପୁର ଥାନାରୁ?
ଆମେ ଜଷ୍ଟ ଏଫଆଇଆର ଦେବା ପାଇଁ ଯାଇଥିଲୁ, ଆମକୁ ଏଫଆଇଆର ଯୋଉ କପିଟା ଦେଇଛନ୍ତି।
ତାଙ୍କ ନାଁରେ କେସ୍ଟା ଏଫଆଇଆର ହେଲାଣି, ରେଜିଷ୍ଟ୍ରେସନ ହେଲାଣି? ଧନ୍ୟବାଦ।